ନମସ୍ତେ। ଆସନ୍ତୁ ଶ୍ରୀ କଲ୍କିଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମହୀଶୂରରୁ ମୁଁ ଗୀତା ଲକ୍ଷ୍ମୀ। ଜାନୁଆରୀ ମାସରେ ଯେତେବେଳେ ଦ୍ରୁତ ଗତିରେ କୋଭିଡ଼ ବ୍ୟାପି ଯାଉଥିଲା, ସେତେବେଳେ ମୁଁ ଭୂତାଣୁ ଜନିତ ଜ୍ୱରରେ ପୀଡ଼ିତ ଥିଲି। ମୁଁ ଡାକ୍ତରଙ୍କ ସହିତ ପରାମର୍ଶ କରିଥିଲି ଏବଂ ତାଙ୍କ ପରାମର୍ଶ ଅନୁସାରେ ଔଷଧ ସେବନ କରୁଥିଲି। ମୋର ଜ୍ୱର ଭଲ ହୋଇଗଲା ପରେ ଧୀରେ ଧୀରେ ମୋର ଆଣ୍ଠୁଗଣ୍ଠି ଯନ୍ତ୍ରଣା ବାହାରିଲା। ମୁଁ ପୁଣି ମୋର ଡାକ୍ତରଙ୍କୁ ଯୋଗାଯୋଗ କଲି ଏବଂ ଔଷଧ ସେବନ କଲି, ଯାହା ମୋତେ ମାତ୍ର କିଛି ଦିନ ପାଇଁ ଆରାମ ଦେଲା। ଦିନକୁ ଦିନ ମୋର ଯନ୍ତ୍ରଣା ବଢ଼ି ଚାଲିଲା ଏବଂ ମୁଁ ଏହି କଷ୍ଟ ସହିପାରୁନଥିଲି। ଗତ ଫେବୃଆରୀ ମାସ 15 ତାରିଖରେ ମୋ ଭାଇଙ୍କ ଘରେ ମହାମଙ୍ଗଳ ଆଳତୀ ପୂଜାରେ ଯୋଗ ଦେଲାବେଳେ ମୋର ଆଣ୍ଠୁ ଯନ୍ତ୍ରଣା ସମ୍ପୂର୍ଣ୍ଣ ଭଲ କରିଦେବା ପାଇଁ ମୁଁ ଶ୍ରୀ କଲ୍କିଙ୍କୁ ପ୍ରାର୍ଥନା କଲି। ତାପରେ ଏହି ଚମତ୍କାର ଘଟିଲା। ତା ପରଦିନ ସକାଳେ ମୁଁ ଯେତେବେଳେ ବିଛଣା ଛାଡ଼ିଲି, ସେତେବେଳକୁ ମୋ ପ୍ରଭୁ ମୋତେ ସମ୍ପୂର୍ଣ୍ଣ ଭଲ କରିଦେଇଥିଲେ ଏବଂ ମୋର ଆଣ୍ଠୁଗଣ୍ଠି ପୀଡ଼ାରୁ ମୁଁ ସମ୍ପୂର୍ଣ୍ଣ ମୁକ୍ତ ହୋଇଯାଇଥିଲି। ପୂର୍ବ ଭଳି ଏବେ ବିନା ଔଷଧ ସେବନରେ ମୁଁ ମୋର ଦୈନନ୍ଦିନ କାର୍ଯ୍ୟ କରିପାରୁଛି। ହେ ପରମଜ୍ୟୋତି କଲ୍କି, ଏହି ଚମତ୍କାର ପାଇଁ ମୁଁ ଆପଣଙ୍କୁ ହୃଦୟରୁ କୃତଜ୍ଞତା ଓ ଅଜସ୍ର ଭଲ ପାଇବା ଅର୍ପଣ କରୁଛି।